ସୁସ୍ୱାଗତମ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ, ତୁମକୁ ଯଦି ଆମେ ଦୂଷିତ ପାଣି ପିଇବାକୁ ଦେବୁ, ତୁମେ ପିଇବ କି? ପିଇବନି, କାରଣ ଏହାଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଝାଡ଼ା, ବାନ୍ତି ଇତ୍ୟାଦି ହେଇଥାଏ। କି ଦୂଷିତ ପାଣିରେ ଯଦି ଆମେ ଗାଧେଇବୁ, କାଛୁ କୁଣ୍ଡିଆ ଭଳି ରୋଗ ମଧ୍ୟ ହୋଇଥାଏ। ତେଣୁ ଏଇ କଥା କିପରି ଏଣ୍ଡୁଅ ହାତୀକି ବୁଝଉଛି, ଆଜି ଆମେ ଜାଣିବା। ଆମ ହସଖୁସି ବହିର ହାତୀ ମାନିଲା ଏଣ୍ଡୁଅ କଥା ବିଷୟଟିକୁ ପଢ଼ିବା। ପିଲାମାନେ, ଏଇ ଗୀତଟିକୁ ପଢ଼ିବା। ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖିଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ପିଲାମାନେ, ବିଷୟଟିକୁ ବୁଝିବା। ଥରେ ହାତୀ ଗୋଟିଏ ଆସୁଥିଲା। ହାତୀ ଆସିଲା ବେଳେ କ'ଣ କରେ? ଶୁଣ୍ଢକୁ ହଲେଇ ହଲେଇ ଆସେ। ତାକୁ ଦଳେ ମେଣ୍ଢା ପଲ ଦେଖି ଡରିକିରି ପଳେଇଲେ। ହେଲା, ନଈରେ ପଶିଲା ହାତୀ। ହାତୀ କେଉଁଠି ପଶିଲା? ନଈରେ। ଶୁଣ୍ଢରେ କ'ଣ କଲା? ପାଣି ଆଣି ପିଚିକାରି ମାରି ପାଣିରେ ଖେଳିଲା। ତାପରେ ହାତୀର ଖେଳକୁ ଗୋଟିଏ ଏଣ୍ଡୁଅ ଦେଖୁଥିଲା। ସେ କହିଲା, ଆରେ ଅସନା କରୁଛ ପାଣି, କାହିଁକି ପାଣିକୁ ଅସନା କରୁଛ? ପାଣିକୁ ଅସନା କରି ଆମ ଜୀବନ ପାଇଁ ବିପଦକୁ ତୁମେ ଡାକି ଆଣୁଛ। ତାପରେ ହାତୀ ଶୁଣ୍ଢକୁ ଉଠାଇ ମୁଣ୍ଡକୁ ହଲାଇ ପଚାରିଲା, ଏଣ୍ଡୁଅ ଭାଇ, କହିଲ ମୋତେ, କ'ଣ ବିପଦକୁ ମୁଁ ଡାକି ଆଣୁଅଛି? ତାପରେ ଏଣ୍ଡୁଅ କହିଲା ଯେ ହାତୀ ଭାଇ, ତୁମ ମୁଣ୍ଡରେ କ'ଣ ଅକଲ ନାହିଁ? ଅକଲ ମାନେ କ'ଣ? ବୁଦ୍ଧି। ଯେ ଦୂଷିତ ଜଳ ହେଲେ, ଯଦି ପାଣି ଦୂଷିତ ହୁଏ, ସେ ପାଣିରେ ଲୋକମାନେ ସବୁ ଗାଧେଇବେ, ଜୀବଜନ୍ତୁ ବି ଗାଧେଇବେ, ସେଇ ପାଣିକୁ ବି ପିଇବେ। ଏହାଦ୍ୱାରା ତାଙ୍କର କ'ଣ ହେବ? ଜ୍ୱର ହେବ, ଝାଡ଼ା, କାଛୁ କୁଣ୍ଡିଆ ଇତ୍ୟାଦି ରୋଗରେ ସେମାନେ ହଇରାଣ ହେବେ। ତାପରେ ମୁଣ୍ଡକୁ ହଲାଇ ହାତୀ କହିଲା, ଏଣ୍ଡୁଅ ଭାଇ, ତୁ କେତେ ଛୋଟିଆ ଜୀବଟେ, କିନ୍ତୁ ତୋ ମୁଣ୍ଡରେ କେତେ ବୁଦ୍ଧି। ଆଜିଠୁ ତୁ ମୋର ସାଥୀ, ଆଉ ମୁଁ ତୋର ସବୁ କଥା ମାନିବି। ପିଲାମାନେ ବୁଝିଲ? ସାନ ହେଲେ ବି ସାନମାନଙ୍କର କଥାକୁ ଗୁରୁତ୍ୱ ଦେବା ଦରକାର, କାରଣ ସାନମାନଙ୍କର ବି ବଡ଼ମାନଙ୍କ ଅପେକ୍ଷା ଅଧିକା ବୁଦ୍ଧି ବି ଥାଏ। ସମସ୍ତେ ଏ ବିଷୟଟିକୁ ମୁଖସ୍ଥ କରିଦେବା। ସମସ୍ତଙ୍କୁ ଧନ୍ୟବାଦ।